କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ୫ ମାର୍ଚ୍ଚ ୧୯୧୬ ମସିହାରେ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କଟକର ମିଶନ ପ୍ରାଥମିକ ବିଦ୍ୟାଳୟ ଏବଂ ମିଶନ ଖ୍ରୀଷ୍ଟ କଲେଜିଏଟ୍ରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ। ୧୯୪୦ରୁ ୪୨ ମସିହାରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେ ଏୟାର ଟ୍ରାନ୍ସପୋର୍ଟ କମାଣ୍ଡର ମୁଖ୍ୟ ଥିଲେ। ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବିଜୁ ପଟ୍ଟନାୟକ। ୧୯୧୩ ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଗାଙ୍ଗୁବାଇ ହଙ୍ଗଲ। କର୍ଣ୍ଣାଟକର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଖୟାଲ ଧାରାର ଜଣେ ଭାରତୀୟ ଗାୟିକା ଥିଲେ ଗାଙ୍ଗୁବାଇ। ଏକାଧିକ ଚଳଚ୍ଚିତ୍ରରେ ସେ ଗାଇଛନ୍ତି ଗୀତ। ଗାଙ୍ଗୁବାଇ ହଙ୍ଗଲ ଏକାଧିକ ପୁରସ୍କାରରେ ଭାଗିଦାର। ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି। ମହାତ୍ମା ଗାନ୍ଧୀ ଏବଂ ଭାରତର ଭାଇସରୟ ଲର୍ଡ ଇରୱିନଙ୍କ ଦ୍ୱାରା ୫ ମାର୍ଚ୍ଚ ୧୯୩୧ରେ ଲଣ୍ଡନରେ ସ୍ୱାକ୍ଷରିତ ହୋଇଥିଲା ଏକ ରାଜନୈତିକ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁଯାୟୀ ଗାନ୍ଧୀ ୯୦,୦୦୦ ଅଧିକ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରିବାରେ ସଫଳ ହୋଇଥିଲେ। ଦ୍ୱିତୀୟ ଗୋଲଟେବୁଲ ସମ୍ମିଳନୀ ସେପ୍ଟେମ୍ବରରୁ ଡିସେମ୍ବର ୧୯୩୧ ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।